ଜୁହାର, କଳିଙ୍ଗ ତିହାର କାର୍ଯ୍ୟକ୍ରମକେ ସ୍ୱାଗତ କରୁଛେ ମୁଇଁ ଶେଷଦେବ ବାରିକ। ଆଇମା ଇହାଚେନ୍ ପୁରା ଖବରକେ। ଇହାଚେନ୍ ଦେଖୁନ୍, କାଠ କଣ୍ଢେଇର ଗାଁ ଭାବେ ବେଶ ପରିଚିତ ରହିଛି ସୋନପୁର ଜିଲ୍ଲା ବୀରମହାରାଜପୁର ଅଞ୍ଚଳର ଚମ୍ପାମାଲ ଗାଁ। ଆର୍ ଇ ଗାଁରେ କେତେ କେତେ ମହାରଣା ସମ୍ପ୍ରଦାୟର ଲୋକମାନେ ଯେନ୍ମାନେ କାଠରେ ତିଆରି କରିକିରି କଣ୍ଢେଇମାନ ତିଆରୁଛନ୍, ଘରକରଣା ତିଆରୁଛନ୍ ଏବଂ ସେ ଘରକରଣାକେ ବିକ୍ରି କରିକିରି କେନ୍ତିକିରି ଆତ୍ମନିର୍ଭରଶୀଳ ହେବେ ସେ ଉପରେ ସେମାନେ କାମ କରୁଥିବାର ବେଲକେ ଇହାଚେନ୍ ତାଙ୍କର ପାଖେ ଭାରତ ସରକାରଙ୍କର ଯେନ୍ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ରହିଛେ, ତ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ତରଫରୁ ସେମାନଙ୍କୁ ଉଦ୍ୟୋଗୀ କରବାର୍ ଲାଗି ଯୋଜନା ଚାଲିଛେ। ଇଥିର୍ ଲାଗି ବୋଲିକିରି 6 ଦିନିଆ ତାଲିମ ଶିବିରର ଆୟୋଜନ କରାଯାଇଛେ। ତ କାଣା ରହିଛେ ତାଲିମ ଶିବିର ନେ, ଇ ବାବଦେ ଅଧିକା କଥା ହେବାର୍ ଲାଗି ଆସୁନ୍ ଯିମା, ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆମେ ଦେଖୁଥିଲୁ ଆଜି 6 ଦିନିଆ ତାଲିମ ଶିବିର ଅନୁଷ୍ଠିତ ହେଇଛେ। ଉଦ୍ୟୋଗୀକରଣ ବିକାଶ ଦିଗରେ ଆପଣମାନଙ୍କୁ କେତେ ଉଦ୍ୟୋଗୀ କରାଯିବା ସେ ବିଷୟରେ କାଣା ତାଲିମ ନେଲେ, କାଣା କହିମା?
ଆମେ ତ ପିତୃପୁରୁଷରୁ ବର୍ଷକୁ ଥରେ ସବୁ ଘୋଡ଼ା ହାତୀ ତିଆରି କରୁଥିଲୁ। ଆମେ DC handicraft ମାଧ୍ୟମରୁ ଆମେ ତାଲିମ ନେବା ଫଳରେ ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍ ଗମ୍ଭାରୀ କାଠରେ ତିଆରି କଲୁ। ତିଆରି କରିବା ଫଳରେ ଆମର ପ୍ରତ୍ୟେକ ଅଫିସରୁ ଯୋଗାଯୋଗ ମାଧ୍ୟମରୁ ଆମେ ବାହାର ଦେଶକୁ ସବୁ ପ୍ରକାର ଜିନିଷ ନେଇ ବିକ୍ରୟ କରିପାରିଲୁ। ପ୍ରତ୍ୟେକ ମେଳା ମହୋତ୍ସବରେ ବିକିପାରିଲୁ ଏବଂ ବିଭିନ୍ନ ପ୍ରକାର ନୂଆ ଡିଜାଇନ୍ ଆମର ଛୋଟ ବଡ଼ କଳାକାରମାନଙ୍କୁ ନେଇ ଆମେ ଶିଖିବା ଫଳରେ ଆଗକୁ କିଛି ଉନ୍ନତି କରିପାରିବୁ ବୋଲି ଆମକୁ ତାଲିମ ଶିବିର ଦିଆଗଲା। ବିଭିନ୍ନ ପ୍ରକାର ନୂଆ ନୂଆ ଡିଜାଇନ୍ ଶିଖି ଆମେ ବାହାର ଦେଶକୁ ଏବଂ ଅନଲାଇନ୍ ମାଧ୍ୟମରେ ବାହାରକୁ ବି ଯୋଗାଯୋଗ କରିପାରିବୁ।
ଆମେ ଦେଖୁଥିଲୁ ଚମ୍ପାମାଲ ଗାଁ କାଠ କଣ୍ଢେଇର ଗାଁ ଭାବରେ ରହିଛେ। କାଠରେ ତିଆରି ସୌଖିନ ସାମଗ୍ରୀ ଗାଁ ଗାଁରେ ଏବେ ବିକ୍ରୟ କରାଯାଉଛି, କିନ୍ତୁ ଟିକେ ଭିନ୍ନ ଧରଣର ଏ କାଠ କଣ୍ଢେଇ ବିକ୍ରି କରିକିରି କେନ୍ତା ଆତ୍ମନିର୍ଭରଶୀଳ ହେଇଛନ୍ କହେମା।
ଆଜ୍ଞା, ମୋର ନାଁ ହେଉଛି ରିଙ୍କି ମହାରଣା। ଆମେ ସମସ୍ତେ 30 ଜଣ ମିଶିକରି ଗୋଟେ ଟ୍ରେନିଂ କରୁଥିଲୁ। ସେଥିରେ ସମସ୍ତେ ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି ଆଉ ସମସ୍ତେ ଛୋଟିଆ ବଡ଼ କାଠ କଣ୍ଢେଇ କାମ କରି ସମସ୍ତେ ତାଙ୍କ ଭରଣ ପୋଷଣ କରିବା ପାଇଁ ଆଗକୁ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ସରକାର ଏଇ ଉଦ୍ୟୋଗୀ ସଂସ୍ଥା ଦେଇଛି।
କାଠରେ କାଣା କାଣା ତିଆରି କରାଯାଇସି ଆର୍ କେନ୍ ଜିନିଷ ତିଆରି କଲେ ଭଲ୍ ମାର୍କେଟିଂର ବ୍ୟବସ୍ଥା ହେଇପାରତା?
କାଠରେ ଆମେ ଘୋଡ଼ା, ହାତୀ, ହରିଣ, ମୟୂର, ଏ ପ୍ରକାର ଶୁଆ, ଶାରୀ ଆଉ ମାନେ କାଠ କଣ୍ଢେଇ ତିଆରି କରୁଛୁ। ଆଉ ଏଥିର୍ ଆଉ କିଛି ନୂଆ ଜିନିଷ ତିଆରି କଲେ ମାନେ ଲାଖ ଲାଖଟା ହିସାବରେ ଯଦି କିଛି ଆମକୁ କିଛି ତାଲିମ ଦିଆଯାଏତା କି ସେ ଜିନିଷ ଯାକ ମାନେ ଲାକଡ଼ର କିଛି ଜିନିଷ ଯଦି କଲେ ଅଧିକା ଟିକେ ମାନେ ଆମକୁ ଉଦ୍ୟୋଗୀ ଆମେ ଅଧିକା ଟିକେ ତାମାନେ ହେଇପାରତୁ।
ଆମେ ଦେଖୁଥିଲୁ ବିକ୍ରି ବଟାକେ ନେଇକିରି ବିଭିନ୍ନ ସମୟରେ ଅସୁବିଧା ଦେଖାଯାଉଛେ, ଯେନ୍ଥିର୍ ଲାଗି ଆଗକେ ଯାଇ ନାଇଁ ପାରବାର୍ କାଠ କାରିଗରୀ ମାନେ। ତ ଇତାକେ ନେଇକିରି ଆଜିର ଇ ତାଲିମ ଶିବିର ତ କାଣା ତାଲିମ ଦଉଛନ୍, କେନ୍ତି ଆଗକେ ବିକ୍ରି ବଟାର ବ୍ୟବସ୍ଥା କରାଯିବା, ଇ ବାବଦେ କାଣା କହେମା?
ତାଲିମ ତ 6 ଦିନ ତାଲିମ ଶିବିର। ମୁଖ୍ୟ ଜିନିଷ ହେଲା 6 ଦିନ ପ୍ରୋଗ୍ରାମର ଯେ ଆମେ ସହଯୋଗ ବିକାଶ କେମିତି ହେଇପାରିବ, ଉଦ୍ୟୋଗୀ ହେଇପାରିବ କେମିତି, ଏଇ ବିଷୟକୁ ନେଇକି ଆମେ 6 ଦିନ ଆମେ ତ ଶିଖିଛୁ ଅଲରେଡ଼ି, 3 ମାସ ଶିଖି ସାରିଛୁ। କିନ୍ତୁ ଏଇ 6 ଦିନରେ ଆମର ଗଭର୍ଣ୍ଣମେଣ୍ଟ ସହାୟତା କେନ୍ କେନ୍ ବିଭାଗରୁ ଆମେ ପାଇବୁ, ଏଇ ମୁଖ୍ୟ ଉଦ୍ଦେଶ୍ୟଟା ହେଲା ସେଇଟା। ଗଭର୍ଣ୍ଣମେଣ୍ଟ ସହାୟତା ଯେହେତୁ ଆମକୁ 6 ଦିନରେ ସବୁ ପ୍ରକାର ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯେମିତିକି ବ୍ୟାଙ୍କର ବି ଲୋନ୍ ବି ଆମେ ପାଇବୁ ବୋଲି ଆମକୁ ଉଦ୍ଦେଶ୍ୟ ଦେଇଛନ୍ତି, ମାନେ ସହାୟତା କରିବେ ବୋଲି। ତାହେଲେ ଆମେ ଆଶା କରୁଛୁ ଯେ ଆମକୁ ନିଶ୍ଚିତ ମିଳିବ। ମିଳିଲେ ଏଇ ପଇସାକୁ ନେଇକି ଆମେ ଆଗାମୀ ଆମେ ଯେମିତି ଉନ୍ନତି କରିବୁ ବୋଲି ଭାବୁଛୁ।
ଆମେ ଦେଖୁଥିଲୁ କାଠ କେନୁ ଆନସନ୍ ଆପଣମାନେ ଆର୍ କେନ୍ତା ତିଆରି କରସନ୍, କେତେ ସମୟ ଲାଗ୍ସି, ରଙ୍ଗ କେନ୍ତା କରସନ୍, ପରିବାରର କିଏ କିଏ ମିଶିକିରି କରସନ୍?
ପରିବାରର ତ ଏଥିରେ କିଏ କିଛି ଏମିତି ନାଇଁ ମିଶି, ଆମେ ଗ୍ରୁପ୍ କରିକରି ଏମିତି ସମସ୍ତେ ଅଛୁ। କାଠଟା ଆମେ ଲୋକାଲରୁ କିଣିକରି ଏବେ ଆଣୁଛୁ। ସେଥିରେ କାଠ ଫାଇଲ୍ କରା କରି କଟରରେ କଟାକୁଟି କରିକିରି ରଙ୍ଗ ରୁଙ୍ଗି ସବୁ କରାହେଉଛି।
ବର୍ତ୍ତମାନ ଆମର ପାଖେ ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ ରହିଛନ୍, ତ ଆସୁନ୍ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖମା। କାଣା କହିବେ ଆଜ୍ଞା, ଇ ବାବଦରେ କେନ୍ତା ତାଲିମ ଦିଆଯାଉଛେ, କାଣା କେମିତି ଉଦ୍ୟୋଗୀମାନଙ୍କୁ ଉଦ୍ୟୋଗୀ ବିକାଶ ଦିଗରେ କାର୍ଯ୍ୟକ୍ରମ କରିବେ, ସେ ଉପରେ କାଣା ଟ୍ରେନିଂ ଦେଇଛନ୍?
ଦେଖନ୍ତୁ, ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରାମ ଚାଲିଛି। 21-22ରେ ଆମର ଟ୍ରେନିଂ ପ୍ରୋଗ୍ରାମ ହେଇଥିଲା, ପୁଣି 24-25ରେ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହେଲା। ଏବେ 25 26ରେ ଗୋଟେ ଡିଜାଇନ୍ ପ୍ରୋଗ୍ରାମ ହେଲା, ଯାହାଙ୍କ ପ୍ରଡକ୍ଟ ଆପଣ ଦେଖିପାରୁଥିବେ ଷ୍ଟେଜରେ ଲଗା ହେଇଛି। ଆଉ ସେ ପ୍ରୋଗ୍ରାମ ସରିଲା ପରେ ତାଙ୍କୁ ଆଉ ମୋଟିଭେଟ୍ କରିବା ପାଇଁ ଏ ଗୋଟେ EDP programme 6 ଡେଜ୍ରେ ଅଛି, ଯେଉଁଥିରେ ଆପଣ ଦେଖିବେ 6 ଦିନରେ ଡିଫରେଣ୍ଟ ଡିଫରେଣ୍ଟ ରିସୋର୍ସ ପର୍ସନ୍, ଯେମିତି ଆଜି ଡିଷ୍ଟ୍ରିବ୍ୟୁସନ୍ ଆଣ୍ଡ ଲଜିଷ୍ଟିକ୍ରେ ଗୋଟେ ଦିନ, ଏଣ୍ଟରପ୍ରେନରସିପ୍ରେ ଗୋଟେ, GSTରେ, ଡିଜିଟାଲ ମାର୍କେଟିଂରେ, ମୁଦ୍ରା ଲୋନ୍ରେ ସବୁମାନେ ଆସିକି ତାଙ୍କୁ ବୁଝେଇବେ, ସୋ that ସେ ଆଗକୁ ଯେହେତୁ ତାଙ୍କ ଜିନିଷ ଏ ଯେ ହେଇଛି ଦିଲ୍ଲୀକୁ ବି ପଠା ହେବ ସେ ୱେବସାଇଟ୍ରେ ଲୋଡ୍ କରିବା ପାଇଁ ଅନଲାଇନ୍ ମାର୍କେଟିଂରେ, ତ ସେମାନେ ନିଜ ନିଜ ଭିତରେ ଗୋଟେ ଉଦ୍ୟମୀ କେମିତି ହେଇପାରିବେ, ଏ 6 ଦିନ ପ୍ରୋଗ୍ରାମ ତାଙ୍କୁ ମୋଟିଭେଟ୍ କରିବା ପାଇଁ, ତାଙ୍କୁ ଜଣାଇବା ପାଇଁ ଅଛି।
ଆପଣମାନେ ଶୁଣିଲେ ତ ସମକର ପ୍ରତିକ୍ରିୟା। ଇନେ ଯେନ୍ମାନେ ମାନେ ଥିଲେ, ସେମାନେ କେନ୍ତିକିରି 6 ଦିନ ତାଲିମ ନେଲା ଉତାରୁ ତାଙ୍କର ଅନଲାଇନ୍ ମାଧ୍ୟମରେ ସେ ତିଆରି କରିଥିବାର ଜିନିଷକେ ବିକବେ ଏବଂ ବିଶେଷ କରି ଯଦି ଦେଖମା, ସେମାନେ ନିଜକୁ ନିଜେ ଆତ୍ମନିର୍ଭରଶୀଳ ହେବାର ସାଙ୍ଗେ ପରିବାର କେମିତି ଭରଣ ପୋଷଣ ହେବା, ସେ ଦିଗରେ ସେମାନେ ସମସ୍ତେ ଆଶ କରିଛନ୍। ସୋନପୁର ଜିଲ୍ଲାନୁ ଶେଷଦେବ ବାରିକ, କଳିଙ୍ଗ ତିହାର।